ଚକ୍ରାସନ ମୁଦ୍ରାରେ ଯୁବକ। ଟିକେ ଭଲ କରି ଦେଖନ୍ତୁ, ଚକ୍ରାସନ ମୁଦ୍ରାରେ ଥିବା ସହିତ ଯୁବକ ଜଣଙ୍କ କେମିତି ନିଜ ଶରୀର ଉପରେ କିଛି ଓଜନ ମଧ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ଏହି ଯୁବକ ଜଣଙ୍କ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ମୁରାରୀପୁର ଗାଁର ସୌମ୍ଯରଂଜନ ରାଉତ। ଯାଜପୁରର ଏହି ଯୁବକ ଚକ୍ରାସନ ମୁଦ୍ରାରେ ନିଜ ପେଟ ଉପରେ 30 କେଜି ଓଜନ ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଅଧିକାର କରିଛନ୍ତି। ଖାଲି ସେତିକି ନୁହେଁ, ଏସିଆ ବୁକ୍ ଅଫ୍ ରେକର୍ଡ ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ସତ କହିବାକୁ ଗଲେ ଦୃଢ଼ ଇଚ୍ଛାଶକ୍ତି ଏବଂ କଠୋର ଅଧ୍ୟବସାୟ ଯୋଗୁଁ ସୌମ୍ଯରଂଜନ ଏହି ସଫଳତା ପାଇଛନ୍ତି। ମୁରାରୀପୁର ଗ୍ରାମର ସୌମ୍ଯରଂଜନ ରାଉତ ପିଲାଟି ଦିନରୁ ଯୋଗ ଏବଂ ପ୍ରାଣାୟାମ ପ୍ରତି ତାଙ୍କର ରୁଚି ରହିଥିଲା। ତେବେ ଯୋଗ ଜରିଆରେ ସେ କିଛି ନିଆରା କରିବାକୁ ଉଦ୍ୟମ କରି ଆଜି ଅନେକ ରେକର୍ଡର ଅଧିକାରୀ ହେବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଚକ୍ରାସନ ମୁଦ୍ରାରେ ନିଜ ଶରୀର ଉପରେ 30 କେଜି ଓଜନ 1 ମିନିଟ୍ 39 ସେକେଣ୍ଡ ପର୍ଯ୍ୟନ୍ତ ରଖିବାରେ ସମର୍ଥ ହୋଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ସୌମ୍ୟ। ତାଙ୍କର ଏଭଳି ସଫଳତା ନେଇ ପରିବାର ଲୋକେ ବେଶ୍ ଖୁସି ଥିବା କହିଛନ୍ତି।
ନିହାତି ଭାବରେ ଏଥିପାଇଁ ମୁଁ ବହୁତ ଖୁସି ଅଛି। ବହୁତ ପରିଶ୍ରମ ମଧ୍ୟ କରିଛି। ମୁଁ ମ୍ୟାଟ୍ରିକ୍ ସମୟରୁ ଯୋଗ ବ୍ୟାୟାମ ପ୍ରତ୍ୟେକ ଦିନ ଅଭ୍ୟାସ କରେ, କିନ୍ତୁ ସେତେବେଳେ ମୋର ଧାରଣା ନଥିଲା ଯେ ଏହା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, world ରେକର୍ଡ଼ରେ ସ୍ଥାନ ପାଇପାରୁଛି। ମୁଁ ଯେତେବେଳେ ଜାଣିଲି ରିସେଣ୍ଟଲି 2 ମାସ ତଳେ, ଯେତେବେଳେ ଜାଣିବାକୁ ପାଇଲି ବିଭିନ୍ନ ଗଣମାଧ୍ୟମରୁ, ଟିଭିରୁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ଏଥିପାଇଁ ଆପ୍ଲାଏ କରିଥିଲି ଏବଂ ସେହି ସମୟ ମୋତେ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୋର ଚକ୍ରାସନ ପାଇଁ ବଡ଼ିରେ 30 କେଜି ୱେଟ୍ର ଓଜନ ରଖି ଏବଂ ହନୁମାନ ଆସନ 22 ମିନିଟ୍ କଣ୍ଟିନ୍ୟୁସ୍ 22 ମିନିଟ୍ କରି ତାହା ମୁଁ ସ୍ଥାନରେ ପାଇପାରିଥିଲି ଏବଂ ଏଥିରେ ମୁଁ ସନ୍ତୁଷ୍ଟ ହୋଇନଥିଲି। ମୋତେ କହିଥିଲି ନା, ଆହୁରି ଆଗକୁ ଯିବାର ଅଛି ଏବଂ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ଆପ୍ଲାଏ କରିଥିଲି, ତାହା ସ୍ଥାନିତ ହୋଇଛି ଏବଂ ୱାର୍ଲଡ ରେକର୍ଡ଼ ୟୁନିଭର୍ସିଟିରୁ ଡକ୍ଟରେଟ୍ ମିଳିବ ବୋଲି ସେମାନେ କନଫର୍ମେସନ୍ ଲେଟର୍ ପଠାଇଛନ୍ତି ମେଲ୍ ମାଧ୍ୟମରେ।
ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ମୁଁ ବହୁତ ଖୁସି ଏବଂ ଗର୍ବିତ। କିଛି ଦିନ ତଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ମୁଁ ଖୁସି, ଆମ ସମସ୍ତେ ପରିବାର ମଧ୍ୟ ସମସ୍ତେ ଖୁସି। ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ତାର ଆହୁରି ଆଗକୁ ଯାଉ।
ସୌମ୍ୟଙ୍କ ଏହି ଚକ୍ରାସନ ପାଇଁ ସେ ଏସିଆ ବୁକ୍ ଅଫ୍ ରେକର୍ଡସ ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ତେବେ ସୌମ୍ୟ କେବଳ ଜଣେ ଯୋଗ ପ୍ରଶିକ୍ଷକ ନୁହନ୍ତି, ସେ ଏକାଧାରରେ ଜଣେ ସ୍ୱେଚ୍ଛାସେବୀ, ପଶୁପ୍ରେମୀ ଭାବେ ମଧ୍ୟ ବେଶ୍ ଜଣାଶୁଣା। ନିକଟରେ ତାଙ୍କୁ ୱାର୍ଲଡ ରେକର୍ଡସ ୟୁନିଭର୍ସିଟିରୁ ଡକ୍ଟରେଟ୍ ମିଳିବା ନେଇ ସୂଚନା ମିଳିଛି। ସୌମ୍ୟ ନିଜର ସଫଳତା ପାଇଁ ପିତାମାତାଙ୍କ ସହିତ ବିଞ୍ଝାରପୁର ଏବଂ ଯାଜପୁର ବିଧାୟକଙ୍କୁ ଶ୍ରେୟ ଦେଇଛନ୍ତି। ଏନେଇ ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ସୌମ୍ୟଙ୍କ ରେକର୍ଡରେ ବିଶେଷ ଖୁସି ବ୍ୟକ୍ତ କରିଛନ୍ତି।
ସୌମ୍ଯରଂଜନ ରାଉତ ଆମ ପଞ୍ଚାୟତର ସେ ଯୁବକ। ସେ ଯେଉଁ ପାଇଲେ, ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲେ, ଆମ ଅଞ୍ଚଳବାସୀ ତରଫରୁ ତାକୁ ଅଭିନନ୍ଦନ ଜଣାଉଛୁ ଏବଂ ସେ ଆଗକୁ ଆଗକୁ ଯାଇ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଆନ୍ତୁ, ଆମ ଏ କାମନା ରହିବ ମା ବିରଜାଙ୍କ ନିକଟରେ। ସୌମ୍ଯରଂଜନ ରାଉତ ଯେତେବେଳେ ଛାତ୍ର ଜୀବନରେ କଲେଜରେ ପାଠ ପଢ଼ୁଥିଲେ, ଆମେ ତାଙ୍କୁ ଦେଖିଛୁ ବନ୍ୟା ବାତ୍ୟା ସମୟରେ ସେ ରିଲିଫ କାର୍ଯ୍ୟରେ ନିୟୋଜିତ କରିବା ନିଜକୁ।
ସାନ ଭାଇର ଏଇ ଉନ୍ନତି ପାଇଁ ମାନେ ହେଇଛି, ତାର ଏତେ ବଡ଼ ଇଏ ପାଇଛି, ବହୁତ ଖୁସି ଆମେମାନେ ଅଛୁ। ତାର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏମିତି ଜୀବନରେ ସେ ବହୁତ ଆଗକୁ ଯାଉ। ଏମିତି ମାନେ ଯେଉଁ ପାଇଛି ତା ପାଇଁ ବହୁତ ଆମେମାନେ ଖୁସି। ଦୈନିକ ସେ ସକାଳୁ ଉଠେ, ବହୁତ ଯୋଗ ବ୍ୟାୟାମ କରେ, ବହୁତ ପରିଶ୍ରମ କରେ, ବହୁତ ଇଏ କରୁଥିଲା ବୋଲି ତାର ଆଜି ସବୁ ପାଇଲା।
ଯୋଗ ଉପରେ କିଛି ନିଆରା ଉଦ୍ୟମ କରି ଭିନ୍ନ ଭିନ୍ନ ରେକର୍ଡ କରିବା ଜାରି ରଖିଛନ୍ତି ସୌମ୍ୟ। ଆଗକୁ ସମସ୍ତଙ୍କ ସହଯୋଗ ମିଳିଲେ ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ସ୍ଥାନ ପାଇବେ ବୋଲି ଆଶା ରଖିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।